ସ୍କୋୟାର ରୁଟ୍ ବାହାର କରିବାର ଟ୍ରିକ୍ ଶିଖିବ ନା? ଆଚ୍ଛା, ଏଇ 1 ଟୁ 9 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ସବୁ ମନେ ରଖିଛ କି ନାହିଁ? ଦେଖ, ତାର ଏକକ ସ୍ଥାନ ଅଙ୍କକୁ ଆମେ ଦେଖିବା। ଏଇଠି 1 ଅଛି, 1। ଆଉ କୋଉଠି 1 ଅଛି କହିଲ ନା? 9 ସ୍କୋୟାରରେ। ଏଇଟା ଯୋଡ଼ି ବନେଇ ନେବା। 1 ସହିତ କିଏ? 9। ସେମିତି 2ର ଦେଖ, ଏକକ ସ୍ଥାନରେ କ'ଣ ଅଛି? 4। ଆଉ 4 କୋଉଠି ଅଛି? 8। 2 ସହିତ 8। ଏଠି କ'ଣ ଲକ୍ଷ୍ୟ କରୁଛ କହିଲ? ଦୁଇଟା ମିଶିକି 10 ହେଉଛି। ଆଉ ସେଠି ଦେଖିବାନି, ଏଇଠି ଲେଖିନେବା। 3 ସହିତ କିଏ ହେବ? 7। 4 ସହିତ 6। ଏଇ ଯୋଡ଼ିକି ତୁମେ ମନେ ରଖିବ, ଏଇଟା ସ୍କୋୟାର ରୁଟ୍ ବାହାର କରିବାରେ କାମରେ ଆସିବ। ଟ୍ରିକ୍ ନମ୍ବର 1, ଏଇଟା ତମେ ଜାଣିଛ, ଆଉ ଟିକେ ମନେ ପକେଇ ଦେଉଛି। ପ୍ରଥମେ କ'ଣ କରିବା? ଏକକ ସ୍ଥାନ ଅଙ୍କକୁ ଦେଖିବା। କେତେ ଅଛି? 6। ଯୋଡ଼ିକି ମନେ ପକାଅ, କେଉଁ ସଂଖ୍ୟାର ବର୍ଗର ଏକକ ସ୍ଥାନରେ 6 ଅଛି? 4 ଆଉ 6 ଲେଖିନେବା। କେତେ ରହିଲା? 302। ମନେ ପକେଇଲ, କେଉଁ ସଂଖ୍ୟାର ବର୍ଗ ଆର ପାଖାପାଖି ଆଉ ସାନ? 17। 17 ଲେଖିବା ଏଇଠି। 17ର ବର୍ଗ କେତେ? 289। ତା ତଳକୁ ଲେଖିବା ଆଉ ତାକୁ ମାଇନସ୍ କରିବା, 13 ହେଲା। ଏବେ ତା ଭିତରୁ କେଉଁଟା ହେବ ଜାଣିବା। କେମିତି ଜାଣିବା? 13 17 ଠାରୁ ବଡ଼ ନା ସାନ?
ସାନ।
ସାନ ହେଲା, ତେଣୁ ସାନ ସଂଖ୍ୟାଟି ନେଇଯିବା। କେତେ ହେବ? 174। ଏଠି ବଡ଼ ହେଇଥିଲେ କ'ଣ ନେଇଥାନ୍ତ? ବଡ଼ ସଂଖ୍ୟା ନେଇଥାନ୍ତ। ବୁଝିଗଲ? 199 ପର୍ଯ୍ୟନ୍ତ ସଂଖ୍ୟାର ଯଦି ବର୍ଗ ଥିବ, ତାହେଲେ ଏଇ ଟ୍ରିକ୍ରେ ତୁମେ ବର୍ଗମୂଳ ନିର୍ଣ୍ଣୟ କରିପାରିବ। କାହିଁକି? 19 ପର୍ଯ୍ୟନ୍ତ ସଂଖ୍ୟାର ଆମେ ବର୍ଗକୁ ମନେ ରଖିଥାଉ। ଟ୍ରିକ୍ ନମ୍ବର 2, ଏଇଥିରେ ଦୁଇଟା କ୍ୱେଶ୍ଚନ୍ ଲେଖିଛି। ଏଇଟା କହିଥିଲି, ବାକି ଆଉ ଥରେ ମନେ ପକାଉଛି। ପ୍ରଥମେ ଆମେ ରାଇଟ୍ରୁ ପେୟାରିଂ କରିବା। କେତେଟା ପେୟାର ହେଲା? ତିନିଟା। ତିନିଟା ଗାର ଟାଣିବା, ଅର୍ଥାତ୍ ତିନିଟା ଅଙ୍କ ଆସିବ। ପ୍ରଥମ ପେୟାରକୁ ଦେଖ, କେତେ ଅଛି? 16। ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି। ଏ ପେୟାରକୁ ଦେଖ, ଏଟା ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି। ତାକୁ ଲେଖିବା। 16 କାହାର ବର୍ଗ? 4ର। 81 କାହାର ବର୍ଗ? 9ର। ଯେତେବେଳେ ଦୁଇଟା ପୂର୍ଣ୍ଣବର୍ଗ ସଂଖ୍ୟା ଆସିଗଲା, ସେତେବେଳେ ମଝି ଅଙ୍କଟା 0 ଲେଖିଦେବ, ଆନ୍ସର ପାଇଗଲ। ହେଲା। ତାପରେ ଏଇଠି ଆସ, ପେୟାରିଂ କରିବା। ତିନିଟା ପେୟାର ପାଇଁ ତିନିଟା ଗାର ଦେଲି। ଏଇଠି କେତେ ଅଛି? 25। ତା ପାଇଁ ଲେଖିବା 5। ଆଚ୍ଛା, ଏଠି ଅଛି 9। 3ର ସ୍କୋୟାର 9। ମଝିରେ ଆଉ 0 ଲେଖିବାନି। ଯେତେବେଳେ 5 ଆସିଯିବ, ସେତେବେଳେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା। କ'ଣ କରିବା ନା 3ର ଡବଲ୍ ନେଇଯିବା। କେତେ? 6। ଏଇ ଯେଉଁ ମଝି ପେୟାର ଅଛି, ତାର ପ୍ରଥମ ଅଙ୍କ କେତେ ଅଛି? 9। ତା ସହିତ କମ୍ପେୟାର କରିବା। ଏଇଟା ବଡ଼ ଅଛି। 6ରେ କେତେ ଗୁଣିଲେ 9 ପାଖାପାଖି ସଂଖ୍ୟା ପାଇବା? 1। 1 ହିଁ ଲେଖିବା। ବୁଝିଲ? 6 ଟୁ ସାନ ଥିଲେ ଆମେ 0 ଲେଖିଥାନ୍ତୁ। ଏଇଟା ହେଉଛି ଆନ୍ସର। 201 ଟୁ 999 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗକୁ ଲେଖି ଏଇ ଟ୍ରିକ୍ଟା ବାହାର କରିଛି। ସେଇଟା ତୁମ ସହିତ ଆଜି ସେୟାର କରିବି, ହେଲା କି? ତେଣୁ ଭଲ କରି ମନ ଦେଇକି ଶୁଣିବ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଟ୍ରିକ୍ଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୁଏ, ତାହେଲେ ଲାଇକ୍ ସେୟାର କରିବାକୁ ଭୁଲିବେନି ଆଉ କମେଣ୍ଟରେ ଲେଖିବେ କେମିତି ଲାଗିଲା। ଗୋଟେ ନମ୍ବର ଖାଲି ଏକ୍ସେପସନାଲ୍ ଅଛି, ଯେଉଁଟାକି ମୁଁ ଲାଷ୍ଟରେ କହିବି। ପ୍ରଥମ କ୍ୱେଶ୍ଚନରୁ ଆରମ୍ଭ କରିବା। ଷ୍ଟେପ୍ 1, ପେୟାରିଂ। ତାପରେ ଦେଖ, ଏକ ସ୍ଥାନରେ କେତେ ଅଛି? 4। କେତେ ଲେଖିବା? ଯୋଡ଼ି 2 ଆଉ 8। ତାପରେ ଏଇଠି ଆସ, ଏଠି କେତେ ଅଛି? 17। 4ର ସ୍କୋୟାର 16। 4 ଲେଖିଲି ଆଉ ଏଇଠି ଲେଖିବି 16। 16କୁ ଏଠି ମାଇନସ୍ କରିବି। ଏତିକି ଯାଇ ତୁମେ ଜାଣିଛ, 1 ଆସିଲା। ଏବେ ମଝି ଅଙ୍କ ପାଇବା ପାଇଁ ଆମେ ତିନିଟା ଷ୍ଟେପ୍ରେ ଯିବା। ପ୍ରଥମରେ କ'ଣ କରିବା? ମଝି ପେୟାରଟା ଯେଉଁ ଅଛି, ତାର ଦଶକ ସ୍ଥାନ ଅଙ୍କକୁ ତଳକୁ ଓହ୍ଲେଇ ଦେବା ଆଉ ଏ 4ର 2 ଗୁଣାକୁ ଏଠି ଲେଖି ରଖିବା। କେତେ ହେଲା? 8। ଏବେ କ'ଣ କରିବା? 8ରେ କେତେ ଗୁଣିଲେ 18 ପାଖାପାଖି ସଂଖ୍ୟା ଆସିବ? 8 ଇଣ୍ଟୁ 2 16। 2 ଗୁଣିଲି 16, ଏଠୁ ମାଇନସ୍ କରିବି, କେତେ ହେବ? 2। ମଝିରେ ନାହିଁ କି 2? ତାର ସ୍କୋୟାରକୁ ଲେଖି ନେବା। କେତେ? 4। 4କୁ କମ୍ପେୟାର କରିବା ଆର ଏକକ ସ୍ଥାନ ଅଙ୍କ ସହିତ। ଏଠି ଯେଉଁ 80 ଅଛି, ତାର ଏକକ ସ୍ଥାନ କେତେ? 0 ଅଛି। ଏଠି ଅଛି 4। ଏଟା ସାନ ଅଛି। ସାନ ଥିଲେ କିମ୍ବା ସମାନ ଥିଲେ ଏ ମଝି ଅଙ୍କର ସ୍କୋୟାର ଠାରୁ ଆମେ କ'ଣ କରିବା? ଆଉ ଗୋଟେ 1କୁ ମାଇନସ୍ କରିବା। ମାଇନସ୍ କଲେ ପାଇବା କେତେ ଏଠି? 1। ସାନ ପାଇଁ ଆଉ ସମାନ ପାଇଁ ଆମେ କ'ଣ କରିବା? 1 ଆଉ ଗୋଟେ ମାଇନସ୍ କରିବା। ଏଠି ପାଇଲୁ 1। ଏବେ କ'ଣ ହେଲା? ଦୁଇଟା ସଂଖ୍ୟା ଆମେ ପାଇସାରିଛୁ। କେଉଁଟା ହେବ କେମିତି ଜାଣିବା? ତା ପାଇଁ ଆଉ ଗୋଟେ ଷ୍ଟେପ୍କୁ ଯିବା। ଯେଉଁ ଅଙ୍କଟା ବଳିଥିଲା ଏଠି ଏକକ ସ୍ଥାନ ଅଙ୍କ, ତାକୁ ତଳକୁ ଖାଲି ଓହ୍ଲେଇ ଦେବା। କେତେ ହେଲା? 10। ଏବେ କମ୍ପେୟାର କରିବା। 8 ଇଣ୍ଟୁ 2, 8 ଇଣ୍ଟୁ 8, କାହାର ପାଖାପାଖି 10? 8 ଇଣ୍ଟୁ 2ର ପାଖାପାଖି। ତେଣୁ ଏଇ ସଂଖ୍ୟାଟା ହେଉଛି ଆମର ଆନ୍ସର୍। ଆଉ ଗୋଟେ କ୍ୱେଶ୍ଚନ୍ କରିବା।
ପ୍ରଥମେ ପେୟାରିଂ, ଏଇଠି 4 ଅଛି, ତେଣୁ ମୁଁ ଲେଖିବି 2 ଆଉ ତାର ଯୋଡ଼ି 8। ତାପରେ ଏଇଠି ଆସିବା, 75 ଅଛି, ତେଣୁ 8ର ସ୍କୋୟାର 64, ଲେଖିବି 8 8, 64କୁ ମାଇନସ୍ କରିବି ଯେମିତି ଆମେ ପୂର୍ବରୁ କରୁଥିଲୁ। ମାଇନସ୍ କଲା ପରେ କେତେ ହେବ? 1 1, 11। ମଝି ପେୟାରର ପ୍ରଥମ ଅଙ୍କକୁ ତଳକୁ ଓହ୍ଲେଇ ଦେବା, 13। ଏବେ କ'ଣ କରିବା? 8ର 2 ଗୁଣା ଲେଖିବା 16। 16ରେ 7 ଗୁଣିଲେ ଆମେ ପାଇଯିବା 112, କିନ୍ତୁ ଆମେ 7 ନେଇପାରିବାନି। କାହିଁକି ନେଇପାରିବାନି ମୁଁ କହୁଛି। 6 ହିଁ ନେବା। 16 into 6 96। 96 ଏଇଠୁ ମାଇନସ୍ କରିବା, କେତେ ଆସିବ? 17। ତାପରେ ଆଉ ଗୋଟେ କାମ ତୁମକୁ କରିବା ପାଇଁ ପଡ଼ିବ। ଦେଖ, ଏଇ ଯେଉଁ 6 ପାଇଲୁନି କି, ଆର ସ୍କୋୟାର କେତେ? 36। 36ର 3 ମାନେ ତାର ଦଶକ ସ୍ଥାନ ଅଙ୍କକୁ ବି ଆମେ ଏଇଠୁ ମାଇନସ୍ କରିବା, କେତେ ହେବ? 14। ତାପରେ ଏକକ ସ୍ଥାନକୁ ଯେମିତି ଆମେ ପୂର୍ବରୁ କରୁଥିଲୁ କମ୍ପେୟାର କରିବା। ଏକକ ସ୍ଥାନରେ ଅଛି 6, ଏଠି ଅଛି କେତେ ଯେଉଁଟା ଛାଡ଼ିଥିଲୁ ଆମେ ମଝି ପେୟାରରେ 4। 4 ସାନ ଅଛି 6 ଠାରୁ, ତେଣୁ ଆଉ ଗୋଟେ 1 ବି ମାଇନସ୍ କରିବା ପାଇଁ ପଡ଼ିବ। କେତେ ହେଲା? 13। ତାପରେ ଯେଉଁ ଅଙ୍କଟା ଛାଡ଼ିଥିଲୁ ସେଇଟାକୁ ତଳକୁ ଓହ୍ଲେଇବା, ତାପରେ କମ୍ପେୟାର କରିବା। 16 ଇଣ୍ଟୁ 2, 16 ଇଣ୍ଟୁ 8, କାହାର ପାଖାପାଖି ଏଇଟା ଆସିବ? ଏଇଟାର ପାଖାପାଖି ଆସିବ, ତେଣୁ ଏଇଟା ହେବ ଆନ୍ସର୍। ଆଚ୍ଛା, ଏଇଠି ଗୋଟେ କଥା କହି ରଖେ, ମୁଁ ଏଇଠି ଥରେ ମାଇନସ୍ କଲି, ଦୁଇଥର, ତିନିଥର ମାଇନସ୍ କଲି, ବାକି ଆମେ ଏମିତି କରିବା ନାହିଁ। ଆମେ ଗୋଟେ ଥର ଏଇଠି ସବୁ ଆଡ଼୍ କରିକି ଏକାଥରେ ମାଇନସ୍ ବି କରିଦେଇ ପାରିବା। ଆଉ ଗୋଟେ କ୍ୱେଶ୍ଚନ୍ କଲେ ତୁମେ ଜାଣିବ। ଗୋଟେ ଏକ୍ଜାମ୍ପଲ୍ ନେଇଛି। ପ୍ରଥମେ ପେୟାରିଂ, ଏଠି 6 ଅଛି, ଆମେ କେତେ ଲେଖିବା? 4 ଆଉ 6। ତାପରେ ଏଇଠି ଆସ, 92 ଅଛି, କାହାର ବର୍ଗ 92 ପାଖାପାଖି? 9। 9ର ବର୍ଗ କେତେ? 81। ତାକୁ ମାଇନସ୍ କରିବା, 1 1, 11 ଆସିଲା। ମଝି ଅଙ୍କ ପାଇବା ପାଇଁ କ'ଣ କରିବା? ମୁଁ କହିଥିଲି 9ର 2 ଗୁଣା ଲେଖିବା, 18। ଏବେ କ'ଣ କରିବା? 9କୁ ଓହ୍ଲେଇବା, 119। 18ରେ କେତେ ଗୁଣିଲେ 119 ପାଖାପାଖି ଆସିବ? 18 ଇଣ୍ଟୁ 6 ପକେଇଲି, କେତେ ହେବ? 108 ହେଲା। ତାକୁ ଛାଡ଼ିକି ଏ ଯେଉଁ 6 ଅଛି ନା, ତା ସ୍କୋୟାରକୁ ତା ପାଖରେ ଲେଖିବା, କେତେ? 36। ଏଇଟା ଗୋଟେ 2 ଡିଜିଟ୍ ନମ୍ବର ଆସିଗଲା। ସ୍ଥାନ ଅଙ୍କକୁ ଆଣିକି ଏଠି ମିଶାଇବ, ହେଲା। ତାକୁ ଛାଡ଼ିକି ଏଠି କମ୍ପେୟାର କରିବ, ଏକକ ସ୍ଥାନରେ କେତେ ଅଛି? 2 ଅଛି, ଏଠି ଅଛି 6। 2ଟା 6 ଠାରୁ ସାନ ଅଛି, ତେଣୁ ଆଉ ଗୋଟେ 1କୁ ପ୍ଲସ୍ କରିବ। ଟୋଟାଲ୍ କେତେ ହେଲା? 112 ହେଲା। ଏଇ 112କୁ ଏଇଠୁ ମାଇନସ୍ କରିବ, ମାଇନସ୍ 112 ମାଇନସ୍ କଲେ କେତେ ହେବ? 7 ହେଲା। ତାପରେ କମ୍ପେୟାର କରିବା। କମ୍ପେୟାର କରିବା ପାଇଁ କ'ଣ କରିବା? ଏକକ ସ୍ଥାନ ଅଙ୍କକୁ ତଳକୁ ଓହ୍ଲେଇବା, 72 ହେଲା। 18 ଇଣ୍ଟୁ 4, 18 ଇଣ୍ଟୁ 6, କାହା ପାଖାପାଖି ଏଇଟା କୁହ? 72, 18 ଇଣ୍ଟୁ 4, ତେଣୁ ଏଇଟା ହେଉଛି ଆନ୍ସର୍ 964। କମ୍ପେୟାର କରୁ କରୁ ଏମିତି ସଂଖ୍ୟା ଏଠି ଆସିଯିବ, ଡିଷ୍ଟାନ୍ସ ଥିବ ତା ପାଖରେ ସେତିକି ଡିଷ୍ଟାନ୍ସ ଥିବ। ଏକ୍ଜାମ୍ପଲ୍ରେ 20 ଅଛି, ଏପଟେ 24 ଆସିଲା, ଆଉ ଗୋଟେ 16 ଆସିଲା। ଏଇ ଜାଗାରେ ଆମେ ବଡ଼ ସଂଖ୍ୟାକୁ ନେଇଯିବା, ବୁଝିଗଲ? ସେ ନମ୍ବର 4 ଲେଖିଲି। ପ୍ରଥମେ ପେୟାରିଂ କରିନେବା। ଏ 9 ଅଛି, କେତେ ଲେଖିବି? 3 ଆଉ 7। ଏ 12 ଅଛି, 3ର ବର୍ଗ 9, ଲେଖିବି 9 ଏଠି, ଆଉ ମାଇନସ୍ କରିବି 3। ଦଶକ ସ୍ଥାନ ଅଙ୍କକୁ ତଳକୁ ଓହ୍ଲେଇବି, 37। 3ର 2 ଗୁଣା କେତେ? 6। ଏବେ କ'ଣ କରିବା? 6ରେ କେତେ ଗୁଣିଲେ 37 ପାଖାପାଖି ସଂଖ୍ୟା ଆସିବ? 6 ଇଣ୍ଟୁ 6 ଇଣ୍ଟୁ 6, 36 ଲେଖିଲି। ତାପରେ 6ର ସ୍କୋୟାର ବି ଲେଖିବି, 64। ଏ 6କୁ ଆଣିକି ଏଇଠି ମିଶେଇବି, କେତେ ହେବ? 36 ପ୍ଲସ୍ 6, 42 ହେଇଗଲାଣି, କିନ୍ତୁ ଏଠି 42 ନାହିଁ। ତେଣୁ ଆମେ କ'ଣ କରିବା? 6 ଆଉ ନେଇପାରିବାନି, 5 ହିଁ ନେବା। ହେଲା, ଏଠି 5 ନେଲୁ। 6 ଇଣ୍ଟୁ 5 30। ତାପରେ 5ର ସ୍କୋୟାରକୁ ଲେଖିବା ପାଖରେ 25। ଦଶକ ସ୍ଥାନ ଅଙ୍କକୁ ଆଣିକି ଏଠି ମିଶାଇବା, ହେଲା କେତେ? 32। ତାପରେ ଏକକ ସ୍ଥାନକୁ କମ୍ପେୟାର କରିବା, ଏଠି 4 ଅଛି, ଏଠି 5 ଅଛି, ସାନ ଅଛି, ତେଣୁ ଆଉ ଗୋଟେ 1 ବି ପ୍ଲସ୍ କରିବା, 33। ଏଠି 33 ଅଛି, 33 ତଳେ ଲେଖିବା। ଆଉ ଏକ ମାଇନସ୍ କରିବା ଦରକାର ନାହିଁ। ଯେତେବେଳେ ଆମେ 5 ପାଇଗଲୁ, ସେତେବେଳେ କ'ଣ କରିବା ନା, ଏଇଟା ଯେହେତୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, ଯାହାର ବର୍ଗ ଏଠି ଥିବ ସେଇଟା ହେବ ଆନ୍ସର୍। ବୁଝିଗଲ? ଯଦି ମଝି ଅଙ୍କଟା 4 ଆସିବ, କିମ୍ବା 9 ଆସିବ, ଅର୍ଥାତ୍ 5ରୁ 1 କମ୍, ଏଇଟା 10ରୁ 1 କମ୍। ସେତେବେଳେ ଏ ଶେଷ ଯୋଡ଼ିଟା ନିଶ୍ଚିତ ପୂର୍ଣ୍ଣବର୍ଗ ସଂଖ୍ୟା ଥିବ, ଆଉ ଆମେ ସେତେବେଳେ ଠିକ୍ ଓଲଟାଟା ନେବା। ଯଦି ଏଠି 4ର ସ୍କୋୟାର ଅଛି, ଆମେ 4 ଆଉ ନେବାନି, କେତେ ନେବା? ତାର ଯୋଡ଼ି କିଏ? 6। ଆମେ 6କୁ ନେବା, ଠିକ୍ ତାର ଓଲଟାଟା ନେବା। ହଁ, ଏଇ ଦୁଇଟା କ୍ୱେଶ୍ଚନ୍ ଲେଖିଲି, ତମେ ଏଇଟା କରିବ, କେଉଁଥିରେ ଲେଖିବ ଦେଖେଇବ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏଇ ଦୁଇଟା କ୍ୱେଶ୍ଚନ୍ କରିକି କମେଣ୍ଟରେ ଆନ୍ସର୍ ଲେଖିବେ। ଆଉ ଏକ୍ସେପସନ୍ ସେଇଟା କହିବି, 284, ଏଇ ନମ୍ବରଟା ହେଉଛି ଏକ୍ସେପସନାଲ୍। ଏଇଟାକୁ ଆମେ ମନେ ରଖିବା ଆଉ ନୋଟ୍ କରିକି ରଖିବା।